ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚକ୍ରପୁର, ଏମ୍ଡିଏନ୍ ପବ୍ଲିକ ସ୍କୁଲ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିତାନାଠାରେ ଦୀନବନ୍ଧୁ ପଣ୍ଡା ସ୍ମୃତି ପରିଷଦ ଗରଡ଼ି ପକ୍ଷରୁ ଶୁଦ୍ଧ ଇଂରାଜୀ ଶବ୍ଦ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପରୀକ୍ଷାକୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦୁଦୁରା ଅଣ୍ଟାର ନିର୍ଦ୍ଦେଶକ ଓ ସ୍ମୃତି ପରିଷଦର ସମ୍ପାଦକ ରାଜକିଶୋର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ପରୀକ୍ଷାରେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ କରିଥିବା ଇଂରାଜୀ ପୁସ୍ତକରୁ 200 ଶବ୍ଦ ଲିଖନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 60ରୁ ଉର୍ଦ୍ଧ୍ୱ ଶବ୍ଦ ଲିଖନ ଠିକ୍ କରିଥିବା ପ୍ରତିଯୋଗୀମାନଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ ଯଥା ସମୟରେ କରାଯିବ ବୋଲି ସମ୍ପାଦକ ରାଜକିଶୋର ପଣ୍ଡା କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚକ୍ରପୁରର ସମ୍ପାଦକ ଗଣେଶ ପ୍ରସାଦ ସାମଲ, ଏମ୍ଡିଏନ୍ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ଅବିନେନ୍ଦ୍ର ବେହୁରିଆ, ସୁଭାଷ ଚନ୍ଦ୍ର ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରୀକ୍ଷା ପ୍ରମୁଖ ଶ୍ରୀକାନ୍ତ ଦାସ ପ୍ରମୁଖ ସହଯୋଗ କରିବା ସହିତ ପ୍ରଧାନ ଆଚାର୍ଯ୍ୟ ବଳରାମ ଦାସ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚକ୍ରପୁର ଏମ୍ଡିଏନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସସ୍ମି ରେଖା ସାମଲ ପ୍ରମୁଖ ପରିଚାଳନା କରିଥିଲେ। Bureau report, news Odia.